ଲଗାଣ ବର୍ଷା ଉଜାଡ଼ି ଦେଲା ଧାନ ଫସଲ। ସୁନା ଗଛକୁ ମାଟିରେ ମିଶାଇ ଦେଇଛି ଅଦିନିଆ ବର୍ଷା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 5ଟି ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ଜମିରେ 20 ଦିନ ଧରି ବର୍ଷା ଜଳ ଜମି ରହିବା ଫଳରେ ଧାନ ଫସଲ ପଚି ସଢ଼ି ନଷ୍ଟ ହୋଇଛି। ବର୍ଷା ଛାଡ଼ିଥିଲେ ବି ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଫଳରେ ରୁଆ ଓ ବୁଣା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପାଖରେ ଆଉ ବିହନ ନାହିଁ କି ଚାଷ ପାଇଁ ସମୟ ବି ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ବିଶେଷ କରି ମହୁରା, କେତକୀପାଟଣା, ବଳରାମପୁର, ବିଦ୍ୟାଧରପୁର ଆଦି ପଞ୍ଚାୟତରେ ଚାଷ ଜମିରେ ଜଳ ନିଷ୍କାସନ ସମସ୍ୟା ଚାଷୀ ମୁଣ୍ଡବିନ୍ଧାର କାରଣ ସାଜିଛି।
ଚାଷ ଜମି ମାନେ ଆମେ ଫସଲ ବାଜି ଯାହା କରିଛୁ ସବୁ ନଷ୍ଟ ହେଇଯାଇଛି। ଧାନ ଫସଲ ବି ନଷ୍ଟ ହେଇଯାଇଛି, ପନିପରିବା ବି ନଷ୍ଟ ହେଇଯାଇଛି। ଆମର ଏ ଆଖପାଖରେ ସଫେଇଟା ଯେଉଁ ଯାଇଛି, ସଫେଇଟା କିଛି କାମ ନ କରିବା ସତ୍ତ୍ୱେ ଆମର ଜଳମଗ୍ନ ହିଁ ବର୍ଷା ପାଣି ଆଉ ନଦୀ ପାଣି ଜମିବାରୁ ଆମର ସବୁ କ୍ଷୟକ୍ଷତି, ଫସଲ ନଷ୍ଟ ହେଇଯାଉଛି। ଆଉ କ'ଣ ସେମାନେ ସବୁ କହିଛନ୍ତି ଆମକୁ ସହାୟତା ସୁବିଧା କରିବେ ବୋଲି। ବାବୁମାନେ ସବୁ ଆସିଛନ୍ତି, ଏ ଜଳ କେମିତି ଖଲାସ ହେବ, ଆମେ କେମିତି ଉପକୃତ ହେବୁ। ବାବୁମାନେ ଆସିକି ଆମକୁ କେମିତି ଉପଯୋଗ ଦେଉଛନ୍ତି ଯେ କିନ୍ତୁ ଏସବୁ ଜଳ ସବୁ ନକ୍ସାସନ ହେବ, କିନ୍ତୁ ଆମେ ଉପକୃତ କେମିତି ହେବୁ? ଚାଷୀମାନେ ସବୁ ମରିଯାଉଛୁ, ଆଉ କ'ଣ ଅଛି।
ଧାନ ତ ରୋଇଥିଲୁ, ସବୁ ଗଲା। ଆଉ ଆସିଛନ୍ତି, ବୁଲିକିରି ଗଲାଣି। ମୁଁ କାଲି ତ ଦେଖିଥିଲି ଭିଡ଼ିଓ ବାଲା, ମୁଁ ଆଗରୁ ଦେଖିନି। ଆଉ ଏବେ ତ ଆସିଛନ୍ତି, ମୁଁ ଆଉ କ'ଣ ଚିହ୍ନିଛି? ଏ ପାଣି ପ୍ରାୟ ହାରାହାରି 20 ବର୍ଷ ହେଲା ଜମିଲାଣି। ଏମିତି 6 ବର୍ଷ ହ୍ରାସ ହେଉଛି। ଆଉ ଚାଷବାସ ତ ଭାଗିଲା, ଆଉ ପିଲେ ସବୁ କୁଆଡ଼େ ମାଗିଲା ମଜୁରୀ ଲାଗିକିରି ଆଣିକି ଚଳୁଛୁ, ଆଉ କ'ଣ।
ତେବେ ଲୋକେ ସମସ୍ୟା ଭିତରେ ଗତି କରୁଥିବା ବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ତହସିଲଦାର ଓ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ସାଙ୍ଗରେ ନେଇ ବିଧାୟକ ଲୋକଙ୍କ ଦୁର୍ଦ୍ଦଶା ଦେଖାଇଛନ୍ତି। ତେବେ ଗଲା 15 ବର୍ଷର ଏ ସମସ୍ୟାକୁ ଅଙ୍ଗେ ନିଭାଇଛନ୍ତି ସରକାରୀ ଅଧିକାରୀ। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଭରସା ଦେଇଛନ୍ତି ତହସିଲଦାର।
ପ୍ରାୟ ଏଠି 95 ଭାଗ ଲୋକ ହେଉଛନ୍ତି ଚାଷୀ ଲୋକ ଏବଂ ଏଠି ଯେଉଁ ବିଗତ ଦିନର ବର୍ଷାରେ ଇଏ ସମ୍ପୂର୍ଣ୍ଣ ରୂପେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଜମି ପାଣିରେ ମାଡ଼ି ଯାଇଛି ଏବଂ ଇଏ ନଷ୍ଟ ମଧ୍ୟ ବି ହେଇଯାଇଛି। ଚାଷୀମାନେ ବର୍ତ୍ତମାନ ସମସ୍ତେ କାରଣ ଏଠି ଇଏ ନିର୍ବାଚନ ମଣ୍ଡଳୀ ଭିତରେ ଏଠି ନା କଳକାରଖାନା ନା ଇଣ୍ଡଷ୍ଟ୍ରି, ଏଠି କିଛି ନାହିଁ। ଏଠି କେବଳ ହିଁ କେବଳ ଚାଷ ଏବଂ ଆମେ ବଞ୍ଚିବା। ତେଣୁ ସମ୍ପୂର୍ଣ୍ଣ ରୂପେ ଚାଷ ନଷ୍ଟ ହେଇଛି। ଆମ ସାଙ୍ଗରେ ମଧ୍ୟ ଆମ ତହସିଲଦାର ଆସିଛନ୍ତି ଏବଂ ଆମର ଯିଏ ଏଗ୍ରିକଲଚର ଡବଲ ଇଓ ମଧ୍ୟ ଆସିଛନ୍ତି, BTM ଆସିଛନ୍ତି ଏବଂ ଡ୍ରେନେଜର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସ୍ଟୋ ଜେଇ ମଧ୍ୟ ବି ଆସିଛନ୍ତି। ଏବଂ ଉକ୍ତ ଇଏ ସମସ୍ୟା ହେଉଛି ବହୁତ ଦିନର ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଏବେ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ବି ସରିଛି। ଏହା ଆସନ୍ତା ବର୍ଷଠାରୁ ଏ ସମସ୍ୟା ଲୋକମାନଙ୍କ ରହିବ ନାହିଁ। କିନ୍ତୁ ଯେଉଁ ଫସଲ ନଷ୍ଟ ହେଇଛି, ଆଜି ତହସିଲଦାର ତା ଆକଳନ କରୁଛନ୍ତି ଏବଂ କାଲିଠାରୁ, ଆସନ୍ତା କାଲିଠାରୁ ସେ ତାଙ୍କର ଠିକ୍ ପଦକ୍ଷେପ ନେବେ। ଚାଷୀମାନଙ୍କୁ କିଭଳି ଭାବେ ଏ ବର୍ଷ ଆମେ ବଞ୍ଚାଇବୁ ତା ଉଚିତ ପଦକ୍ଷେପ ଆମେ ନେଉଛୁ।
ପ୍ରକୃତରେ ଏରିଆର ବହୁତ ଗୁଡ଼ିଏ ପାଣି ମାଡ଼ିକି ରହିଛି। ତେଣୁ ରାଇଖଣ୍ଡି ଏରିଆ, ବଳରାମପୁର ଗଡ଼ ଏରିଆ, ଏସବୁ ଏରିଆରେ ଯେତିକି କ୍ଷୟକ୍ଷତି ହେଇଛି, ଆମେ ସମ୍ପୃକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆର ଗୋଟେ ସର୍ଭେ, ଫିଲ୍ଡ ସର୍ଭେ କରିକି ରିପୋର୍ଟ ଦେଲା ପରେ ଆମେ ବିହିତ ପଦକ୍ଷେପ ନେବୁ। ଏଠି ସ୍ଥିତି ବର୍ଷା ପାଣି ଟିକେ ମାଡ଼ିକି ରହିଛି, ଫସଲ ପ୍ରାୟ ବୁଡ଼ିକି ରହିଛି ସବୁଗୁଡ଼ାକ ଆମେ ଦେଖୁଛୁ ଫିଲ୍ଡରେ। ତେଣୁ ବିହିତ ପଦକ୍ଷେପ ପାଇଁ ଆମେ ସମ୍ପୃକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆର ରିପୋର୍ଟ ବନେଇବେ। ପାଖାପାଖି ତ ଏଇ ପ୍ୟାଚ୍ ଆମେ ଦେଖୁଛୁ, ଏଠି 200 ହେକ୍ଟର ପାଖାପାଖି ଏରିଆ ଏଠି ଅଛି ଏବଂ ଟୋଟାଲ୍ ସର୍ଭେ ହେଲା ପରେ ଡିଟେଲ୍ସ ରିପୋର୍ଟରେ ଜଣାପଡ଼ିବ। ସର୍ଭେ ରିପୋର୍ଟ ଆସିଲା ପରେ ତାପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ହଁ, ଆଜି ଆମେ ଆସିଥିଲୁ। ଆମର ଏଠି ୱାଟର ଲଗିଂ ହେଇଛି ବୋଲି ଆମେ ପାଇଲୁ ଖବର। ତେଣୁ ଆମେ ଆସିଥିଲୁ ବୁଲିକି ଦେଖିବା ପାଇଁ ୱାଟର ଲଗିଂ କେତେ ହେଇଛି ଏବଂ କ'ଣ କଲେ ଏହାର ଉପଶମ ହେବ। ଏଇଥିପାଇଁ ଆମର ଗୋଟେ ନଦୀ ଏଇଠି ଅଛି ବ୍ରାହ୍ମଣ ଖଣ୍ଡିରୁ ଆମର ନୂଆ ଗାଁ ପର୍ଯ୍ୟନ୍ତ, ଯେଉଁଟାକି 13 କିଲୋମିଟର 500 ଅଛି। ସେଟା ଆମର ଟେଣ୍ଡର ଅଲରେଡ଼ି ହେଇଯାଇଛି। ଏଇ ନଦୀ ସାଙ୍ଗରେ ଆଉ 13ଟି ଲିଙ୍କ ଡ୍ରେନ୍ ମଧ୍ୟ ଅଛି, ଯେଉଁଗୁଡ଼ାକ ଖୋଳା ହେବ। ବର୍ତ୍ତମାନ ଆମର ଏଗ୍ରିମେଣ୍ଟ ମଧ୍ୟ ହେଇଯାଇଛି, କିନ୍ତୁ କାମ ଯେହେତୁ ପାଣି ଅଛି କାମ ଆରମ୍ଭ ହେଇପାରି ନାହିଁ। ନଭେମ୍ବର ମାସରୁ ଆମର ଏବେ କାମ ଆରମ୍ଭ ହେବ ଏବଂ ଏ କାମ ପ୍ରାୟ ଅଛି ଜୁନ୍ ମାସ ସୁଦ୍ଧା ସରିଯିବ ବୋଲି ଆଶା ରଖାଯାଇଛି। ହଁ, କେତେ ଚାଷ ଜମି ତ ଏକ୍ଜାକ୍ଟଲି ଜଳମଗ୍ନ ହେଇଛି ସେଟା ମୁଁ କହିପାରିବିନି, ସେଟା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସେ ତାଙ୍କର କହିବେ। କିନ୍ତୁ ଆମେ ଦେଖିଲୁ, ଅନୁଭବ କଲୁ ଯେ ଯେହେତୁ ନାଳ ସଫା ହେଇପାରି ନାହିଁ ଏବଂ ତା'ର ଲିଙ୍କ ଡ୍ରେନ୍ ଗୁଡ଼ିକ ସଫା ହେଇନାହିଁ, ସେଥିପାଇଁ ବୋଧେ ଜଳମଗ୍ନ ହେଉଛି ଏବଂ ଏଇଟା କାମ ହେଇଗଲା ପରେ ତା'ର କେତେ ସୁଫଳ ମିଳିବ ସେତେବେଳେ ଯାଇ ଜଣାପଡ଼ିବ।
ବର୍ଷା କମିଛି, କିନ୍ତୁ ନଦୀରେ ବଢୁଛି ପାଣି, ଫଳରେ ତଳିଆ ଅଞ୍ଚଳରେ ଏବେଠୁ ଛନକା ପଶିଲାଣି। କରୋନାରେ ଜୀବିକା ହରାଇଥିବା ଚାଷୀକୂଳ ଏବେ ଏମିତି ଦୋଛକିରେ ଛିଡ଼ା ହୋଇଛି ଯେ କ'ଣ କରିବ ସେ ନିଜେ ବି ଜାଣିପାରୁନି। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।